ରୋଷେଇ ଚାଲିଛି। ଟାଇମ୍ ଆସି ବାଜିଲାଣି 1। ଆଉ 1 ବେଳେ କେବଳ ଖାଲି ଯାହା ଟିକେ ମାଛ ଭଜା ଭଜି ହେଇଛି, ଆଉ ବିଶେଷ କିଛି ସେମିତି ହେଇନି। ଆଉ ଡୁଗି ଏଠି ମଡ଼ିକି ଆମର ଡେଉଁଛି, ଏପଟ ସେପଟ ହେଉଛି। ଡୁଗୁଲି, ଦେଖ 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 ଦେଖ, ଚାଲିଲା ତ। ଆଉ ମାମା ଏଇଠି ବସିକି କରୁଛି ମରୁଆ ମାଛର ଆମ୍ବିଳ। ଚିଙ୍ଗୁଡ଼ି ଟିକେ ଥିଲା, ସେଇଟା ଭଜା ହେଇଯାଇଛି। ରୋହି ମାଛ ବି ଭଜା ହେଇଛି। ଆଉ ମରୁଆ ମାଛ ଗୋଟେ ଭାଜିକି ରଖା ହେଇଛି, ସେଇଟା ଏଇଠି ହେବ ଆମ୍ବିଳ। ଆଉ ତା ସହିତ ଆହୁରି କିଛି ବି ହବାର ଅଛି, କିଛି ଠିକ୍ ନାହିଁ, ହେଲେ ହେଲା ନହେଲେ ନାହିଁ। ତ ବାବା ଫାର୍ଷ୍ଟ ଆସିଥିଲେ, ତ ତାଙ୍କୁ ଆଗ ମାନେ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ଟିକେ ଭାଜିକି ତାଙ୍କୁ ଦିଆହେଇଗଲା, ସେ ଖାଇକି ପଳେଇଛନ୍ତି। ସେ ଆଉ ତାଙ୍କ ପାଖରେ ଟାଇମ୍ ନଥିଲା। ତ ଆମର ଯାହା ଆମେ ପଛରେ କରିବା ଖାଇବା। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନଉଛି, କାରଣ ଲାଷ୍ଟ କାଲି ଥିଲା ମଙ୍ଗଳବାର। କାଲି ଗୋଟେ ଭିଡ଼ିଓ କରିଥିଲି, ବଟ୍ ସେଇଟା କଣ୍ଟିନ୍ୟୁ ମାନେ ଏଣ୍ଡ ବି କରିହେଲାନି। ଆଉ କ'ଣ ହେଉଛି କେଜାଣି ଆଜିକାଲିର ବ୍ଲଗ୍ରେ ମୋର, ମାନେ ଏକଦମ କନସେନ୍ଟ୍ରେଟ୍ ବି ହେଉନି ମୋର, ଆଉ ଟୋଟାଲି ଟଚ୍ ହିଁ ଛାଡ଼ିଗଲାଣି। ମୁଁ ଆଉ କିଛି ଭାବିପାରୁନି କ'ଣ କରିବି କ'ଣ ନାହିଁ। ଆଉ ଆଗକୁ ଯେମିତି କାଲିକା ଭିଡ଼ିଓରେ ବି କହିଥିଲି, ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ତ ହଁ, ଥକିଗଲିଣି ଏପଟ ସେପଟ ଏପଟ ସେପଟ ହେଇ ହେଇକିରି। ଆଉ ହଁ, ବହୁତ ସାରା ସପିଂ ହେଲାଣି, ବହୁତ ସାରା ସପିଂ ହେଲାଣି, ଆଉ ଆହୁରି ବହୁତ ହେବାର ବି ଅଛି। ତ କ'ଣ କ'ଣ ସପିଂ ହେଇଛି ଦେଖିବା, ଯଦି ଟାଇମ୍ ହେବ ମୁଁ ଦେଖେଇବି। ଆଉ ସତରେ ବହୁତ ସାରା ଜିନିଷ କିଣା ହେଇଛି, ଶାଢ଼ୀ ବାଡ଼ି, ଡ୍ରେସ୍ ଫ୍ରେସ୍ ସବୁ, ବହୁତ ସାରା ଜିନିଷ। ତ ବାପରେ! ତ ଦେଖିବା ଆମର ରୋଷେଇ କ'ଣ ଗଲା। ଆଉ ଟିକେ କାମ ବି ଅଛି, ବାହାରକୁ ବି ଟିକେ ଆଉଥରେ ଯିବାର ଅଛି। ତ ଆମର ମାଛ ଆମ୍ବିଳ ପୁରା ଏଇଠି ହେଇଗଲାଣି ତେନ୍ତୁଳି ଦେଇକି। ଆମ୍ବିଳର ଲୁକ୍ କିଛି ଏଇ ପ୍ରକାର, ତେନ୍ତୁଳି ଖଟା ଦେଇକି। ତ ମାଛମାନଙ୍କ ଭିତରେ ମୋତେ ଆକ୍ଚୁଆଲି ମରୁଆ ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେଥିରେ କଣ୍ଟା ବେଶୀ ମାନେ ବିଲକୁଲ ନାହିଁ, ମାନେ ବହୁତ କମ୍ କଣ୍ଟା। ତ ସେଇଥିପାଇଁ ମୋତେ ସେଇଟା ବହୁତ ଭଲ ଲାଗେ। ହଁ, ସେଇଟାକୁ ଏମିତି ଖଟା ମିଠା ଦେଇକି ଆମ୍ବିଳ କଲେ ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଆମର ତ ଭଜା ଭଜି ଯାହା ଯେମିତି ହେଇଗଲା, ବାକି ଦେଖିବା ଆଉ କ'ଣ ହେଉଛି। ତୁ ଖାଇବୁନି କି ଭାତ? ହଁ, ସେ ଡ୍ରେସ୍ ପିନ୍ଧା ଷ୍ଟାଇଲଟା। ଚାଲ ଚାଲ, ଭାତ ଖାଇବୁ, ଚାଲ ଭାତ ଖାଇବୁ, ଚାଲ ଖାଇବୁ ଆସେ, ଖାଇବୁ ଆସେ। ଦେଖ ଦେଖ, ଖାଇସାରି ତାପରେ ଡେଇଁବୁ ଝଡ଼େଇବୁ। ଆ ଡୁଗି, ଆସିବୁ ନା ମୁଁ ଉଠିବି? ଉଠେ ଶୀଘ୍ର ଆସେ ଏଠିକି। ହେ ଧନୁ ଭାଇ ଆସିଲାଣି, ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କ'ଣ ଖାଇଲୁ? ପାନ ଖାଇଛୁ? ପାନ ଖାଇଛୁ? ପାନ ଖାଇଛୁ? ପାନ ଖାଇଛୁ? ଏଥିରେ ଏ ଭିତରେ ପାନ ଖାଇଛୁ? ହଉ, ମାମୁଁ ଆସୁ, ମାମୁଁ ଆସୁ, ତ ପାନ ଖାଇବା ଛଡ଼େଇବ ହେଲା। ଚକୋଲେଟ୍ ଖାଇଛୁ? ପାଟି ଦେଖା, ପାଟି ଦେଖା। ଏଇଠି ଚକୋଲେଟ୍ ଖାଇଛୁ ନା କ'ଣ ଖାଇଛୁ? ଆଖିଟା କେମିତି ଦେଖାଯାଉଛି ଜାଣିଛୁ ନା ତୋର? ଆଖି କେମିତି ଦେଖାଯାଉଛି ଜାଣିଛୁ? ଆମେ ଏବେ ଯିବୁ ବୁଲିବା ପାଇଁ, ତୁ ଯିବୁ? ହଁ, ମୁଁ ଏଇଠି ଥିବି ନା। ଚାଲ ଚାଲ, ଡୁଗି ଫାର୍ଷ୍ଟ ଖାଇସାରିବ, ତାପରେ ଯାହା କିଛି। ଚାଲ ଜଲ୍ଦି ଶୋ। ଉଠିଲେ ଉଠିଲେ କଥା ହବା। ହଁ, ଶୀଘ୍ର ଶୁଅ।
କହୁଛି ମାମାଟା ବେଶୀ ହଉଛି ପରା।
ଉତ୍ପାତ ହଉଛି।
ନା, ଡେଲି ଏଠି ଗୋଟେ ଲଗଉଛି, ତାମସା ଲଗଉଛି ଗୋଟେ ଦେବୁ।
ତୁ କେମିତି ଆପେ ଆପେ ଚିକେନ କରିଦେଲୁ ମୁଁ ନ ଆସିକି?
ଓହୋ, ତୁ ଯଦି ଆସିଥାନ୍ତୁ ତ ବିଚାର ଆସି ଆହୁରି 2 ଘଣ୍ଟା ଖଣ୍ଡେ ୱେଟ୍ କରିଥାନ୍ତେ। ତ ମୁଁ କହିଲି ଛାଡ଼, କ'ଣ କରିବା। ଏଇଠି ପାଣିଟା ତ, ଥଣ୍ଡା ପାଣି ଟିକେ ଦେଲୁ ଏଇଠି, ଏଇଠୁ।
ଥଣ୍ଡା ପାଣି ନାହିଁ ରେ।
ଆରେ ଏଇଠି ଦେ, ଏଇଠି।
ବବୁଲ ବାହାର କରିଦେବା କଥା ଆଉ।
ବାହାଘର ନ ହେଇକି ଚୁଟି ପାଚିଗଲାଣି।
କଣ କରିବା, ମୁଣ୍ଡରେ ପ୍ରବଳ ଟେନସନ ମୋର।
ଇସ୍, ଜି ଟେନସନ ଦେଖୁନୁ ଏବେ।
ମୁଣ୍ଡ ଚନ୍ଦା ହେଇଗଲେ ଆଉ
କି ଟେନସନ ଦେଖ।
ବହୁତ ବହୁତ।
ଟେନସନ ସବୁ ଦେହ ହାତ ଟାଟୁ କରି ପକେଇଛି।
ଟେନସନରେ ମୁଁ ଆଉ ମାନେ କିଛି କାମ ଦଉନି।
ସେ ବାଳ ଫିଲ୍ମ ଦେଖିନି? ବାଲା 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 ବାଳ ଫିଲ୍ମ ସବୁ ବାହାରିଛି ଯୋଉ। ଲଣ୍ଡା ହେଲେ ମିଳୁନି ଝିଅ।
ତମର ତ ଦି ତିନିଟା ଚୁଟି ଅଛି, ଆଉ ତାର ହେଲେ ପାଞ୍ଚଟା ଅଛି।
ଗୋଟେ ତାର ଗୋଟେ ଏବେ ଗୋଟେ
ତ ସାଙ୍ଗମାନେ, ଡୁଗିକୁ ଶୁଆଇକି ଆସିଲା ଭିତରେ ମାନେ ଭାଇ ଆସିକି ତାର ବଉଳ ମାମୁଁ ଚିକେନ କରିସାରିଲାଣି। ଭାବିଥିଲି ଚିକେନର ରେସିପିଟା ଟିକେ ସେୟାର କରିବି, ସିଏ କେମିତି କରୁଛି, ବଟ୍ ଆଜି ନାହିଁ, ମୋ ଭାଗ୍ୟରେ ନାହିଁ କି ଭିଉଅର୍ସ ମାନଙ୍କ ଭାଗ୍ୟରେ ନାହିଁ। ସିଏ ତାର ବନେଇ ସାରିଲାଣି। ଆଉ ଜଷ୍ଟ ଖାଲି ଲୁକ୍ଟା ହିଁ ଦେଖିବା, ଆଉ କ'ଣ କରିବା। ସେ ମସଲା ମସଲା ଦେଇକି ଯାହା ଯେମିତି କରିଛି, ଟିକେ ପଚାରିବା କ'ଣ କରିଛି। ଏଇଠି ହେଲା ଚିକେନର ଲୁକ୍, ଏଇଠି ହେଲା ଚିକେନର କୁକ୍।
କଣ କହୁଛି ୟାର?
ଭାବିଥିଲି ଚିକେନ ରେସିପିଟା ସେୟାର କରିବି, ଦେଖିଲା ବେଳକୁ ଆମ ଘରେ ତ କେତେବେଳେ କ'ଣ ହେଲା ବେଳକୁ ଚିକେନ ସରିଗଲାଣି। ଆଉ ହେଲା ରେସିପି ସରିଗଲା। ହଉ, ଭଲ ଥିଲା।
ସେତେ କିଛି ଖାସ ହେଇନି, ମୋ କାମ ଚଳେଇଦବ।
କାମ ଚଳେଇଲା ଭଳିଆ ହେଇଛି। ଯାହାର ଯାହାର ଭୋଜି ଭାତ ହବ ତତେ ଡାକିବେ, ତୁ ଯିବୁ ତାଙ୍କ ଘରେ ରୋଷେଇ କରିବୁ।
ମୁଁ ରୋଷେଇ କରିବିନି, କାମ ଚଳେଇଦେବି।
କାମ ଚଳେଇଲେ ହେଲେ ବି ଚଳିବ।
ଯାହାର କାମ ଚଳେଇବାର ଅଛି ସେ ଡାକିଦବ।
ଇସ୍, ଟାଟୁ ଦେଖିକି ତ ଲୋକ ଛାନିଆ ହେଇଯିବେ। ଆଉ ଟାଟୁକୁ ସେ କାନର, ଆରେ ଲମ୍ବା କାନଟେ ପିନ୍ଧିଲୁନି।
ନା, ଯୋଉଟା ଯାହାକୁ ସୁଟ୍ କରିବ ନା, ସମସ୍ତଙ୍କୁ ଥୋଡ଼ି ନା ସବୁ ଜିନିଷ।
ଏ ଲମ୍ବା କାନଟେ ପିନ୍ଧିଥାନ୍ତୁ ହେଲେ। ହଉ, ସମସ୍ତେ ଖାଲି ଧୈର୍ଯ୍ୟ କଣ ମ, ଖାଇବା ପାଇଁ ଟାଇମ୍ ନା ଧୈର୍ଯ୍ୟ ଦରକାର।
ଧୈର୍ଯ୍ୟ ରଖିପାରିବନି ଖାଇବା।
ହଁ।
ଏଇଟା ଭୁଲ।
ଖାଇବା ପାଇଁ ଟାଇମ୍ ଟେବୁଲ ଦରକାର, ଶୀଘ୍ର ଶୀଘ୍ର ଖାଇବ କେମିତି?
ତ ଶୀଘ୍ର ଶୀଘ୍ର ଖାଇବ ନା ଶୀଘ୍ର
କାଲି ପପୁ ପମ୍ପମର ଗୋଟେ ଦେଖୁଥିଲି, ସୁଆଦିଆ ନନା।
ହଁ। ସତ କଥା।
ଫଟାଫଟ ଖାଇବାର ଅଛି, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଖାଇବାର ଅଛି, ଜଲ୍ଦି ଜଲ୍ଦି ବନେଇବାର ନାହିଁ।
ନାଇଁ, ବନେଇବାକୁ ବି ଜଲ୍ଦି।
ନା।
ଜଲ୍ଦି ଜଲ୍ଦି ବନେଇଦବ।
ତାହେଲେ ଖାଇବ କାହିଁକି?
ଖାଇବ, ଏନ୍ଜୟ କରି ଖାଇବ।
ଆଉ
ହଁ, ଚିକେନ ସରିଲା ଏଇରେ? ରେସିପି ତ ଦେଖେଇଲୁନି, ଛାଡ଼।
କାମ ଫତେ।
ଚାଲ ଖାଇବା। ଭଲ ଅଛି, ଏକ ନମ୍ବର। ତ ବବୁଲ ଚିକେନ କରିବା ପରେ ଫାର୍ଷ୍ଟ କ୍ଲାସ୍ ଚିକେନ କରୁଛି। ତାହେଲେ ଆମର ଭୋଜି ଭାତ ହେଲେ ତାକୁ ହିଁ ଡାକିଦେବା।
ହଁ, ମୁଁ ଗୋଟେ ଏମିତି ଅପମାନ ରହିପାରୁନି।
ଏମିତି ମାନେ ତୋର କ'ଣ ପ୍ରେଷ୍ଟିଜ ଡାଉନ୍ ହେଇଯାଉଛି? ଟାଟୁରେ ଭଲସେ ଦେଖାଯାଉଛି। ଆମ୍ବିଳ ଟିକେ ଖାଉନୁ, ମରୁଆ ମାଛରେ ଆମ୍ବିଳ ହେଇଛି। ନାଇଁ।
ସଲ୍ଲୁ ଭାଇର ଫ୍ୟାନ୍ ଦବ।
ହଁ।
ସଲ୍ଲୁ ଭାଇଙ୍କର ଫ୍ୟାନ୍ ଦବ।
40 ମିନିଟରେ ଚିକେନ, ଆଉ କ'ଣ ତମେ କେତେ କ'ଣ ଭଲ କହିବ?
ଯେତେ ଅଧିକ ଟାଇମ୍ କରିବ ସେତେ ଅଧିକ ଟେଷ୍ଟ ହବ ନା କ'ଣ?
ହୁଁ।
ଚିକେନଟା ପୁରା ଦିନ ଲଗେଇ କରିବ।
ସେମିତି କ'ଣ ହୁଏ ନା କଣ?
ଚିକେନଟା ଯଦି ପୁରା ଦିନଟେ ଲଗେଇ କରିବ, ତାହେଲେ ପୁରା ବଢ଼ିଆ ଟେଷ୍ଟ ହବ ବୋଧେ। ଭଲ ସେ ଆମ୍ବିଳ। ତୁ ଯିବୁ କି ବୁଲି? କାଲି ଯିବୁ? ଆଜି ରହିଯା ନହେଲେ, ଯା ଯା, ଘରେ ଥା। ଆମେ ସବୁ ଯାଇକି ମୁନି ମାଉସୀ, ବାପା, ମୁଁ ଟିକେ ଯାଇକି ବୁଲିକି ଆସୁଛୁ। ହଁ, ଡୁଗୁଲି, ତୁ ଥା। ଯିବୁ? କାହା ସହିତ ଯିବୁ, ବାପା ସହିତ ନା ମୁନି ମାଉସୀ ସହିତ? ଆଁ, ବଡ଼ ପାଟିରେ କହ। ବାପା ସହିତ କା ମୁନି ମାଉସୀ ସହିତ ଯା ଯା। ହଁ, ଯା, ମୁନି ମାଉସୀ ସହିତ ଆଗରେ ଛିଡ଼ା ହେଇକି ଯିବୁ।
ନା, ଏଠି ଢୁଳେଇବ ଲାଷ୍ଟକୁ, ମୁଁ ଗାଡ଼ି ଧରିବି ନା ସେ ଏମିତି ହଉଥିବ।
ନା ମ, ସେ କାହିଁ ଢୁଳେଇବ? ଯା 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 ଯା। ଆଉ ବାପା ସହିତ ଯିବୁ? ହଁ, ଓ ଚାଲ ଚାଲ, ଟିକେ ବୁଲି ବାଲିକି ଆସିବା। ଡୁଗି, ତତେ କ'ଣ ଆଉ କିଛି କାମ ମିଳୁନି ମୋ ପର୍ସ ଘାଣ୍ଟିବା ବ୍ୟତୀତ? ତୁ ବୁଲିକି ଆସିଲୁ ପରା। ଆଁ, ବୁଲିକି ଆସିଲା ପରେ ବି ତୋ ମନ ଶାନ୍ତି ହେଲାନି, ଏମିତି ସବୁ କାମ କରିବୁ? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମାନେ ଖାଇସାରିକି ଟିକେ ବାହାରକୁ ଯାଇଥିଲୁ ଗୋଟେ କାମରେ। ବାକି ଆଉ କ'ଣ, ଭିଡ଼ିଓ ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଆଉ ଟିକେ ମାମା ଆସିକି ଏଠି ଫଟୋ ଲଗେଇକି ଦେଖୁଛି। କ'ଣ ଦେଖିବି? ଏଠି ସମସ୍ତଙ୍କୁ ହାଇ କରିଦେଲେ। ଆଉ ତୁ କହିଦେ ସେ ହାଇ। ଡୁଗି, ହାଇ କର। ହଁ, ହେଲା, କାଉଣ୍ଟ କଲୁ, ସମସ୍ତେ ଜାଣିଛନ୍ତି। ଟିକେ ହାଇ କରିଦେ। ଆଖି ପାଖଟା ତ ଯାଇଛି। ହଉ, ଟିକେ ହାଇ କରିଦେ ମାମା। ହାଇ କରିଦିଅ ଭଲସେ। କେମିତି ହାତ କେମିତି କରୁଥିଲୁ, ଭୁଲିଗଲୁ ସବୁ। ଇଏ କ'ଣ ହାଏ? ଏଇଟା କ'ଣ? ଖାଇବୁନି କି ଆଜି? କାହାକୁ ମାରିବୁ? ସମସ୍ତେ ଖାଲି ମାରିବ ସେ। ହଉ ଚାଲ, ଡୁଗି ଏବେ ଖାଇବାକୁ ଯିବ। ଆଉ ଖାଇକି ବ୍ଲଗ୍କୁ ଏଠି ଏଣ୍ଡ କରିଦେବା। ଆଉ କ'ଣ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭାବିଥିଲି ତ କିଛି ରେସିପି ସେୟାର କରିବି ବୋଲି, ହେଇପାରିଲାନି। ଦେଖିବା ନେକ୍ସଟ ଟାଇମ୍ ଯଦି କିଛି ହେଉଛି। ଆଉ କ'ଣ, ଆଉ କିଛି କହିବାର ନାହିଁ। ସୋ ଭିଡ଼ିଓକୁ ଏଣ୍ଡ କରିବା, ଦେଖାହେବା ଆଉ ଗୋଟେ ଭିଡ଼ିଓରେ।